ଯେତେବେଲେ ଶ୍ରୀ ରାମ ମହାପ୍ରଭୁଙ୍କର କୁଣ୍ଡଳୀ ଦେଖସନ୍ ଯେ ରାମ ମହାପ୍ରଭୁଙ୍କର କୁଣ୍ଡଳୀରେ ଲେଖା ଥିସି ଯେ ରାମ ମହାପ୍ରଭୁ ଅଯୋଧ୍ୟାର ରାଜା ହେବେ, ଆଉ ମାତା ସୀତାଙ୍କର କୁଣ୍ଡଳୀରେ ଲେଖା ଥିସି ଯଦି ଅଯୋଧ୍ୟାର ରାଜା ଶ୍ରୀ ରାମ ମହାପ୍ରଭୁ ହେବେ, ତାହେଲେ ତାଙ୍କର କୁଣ୍ଡଳୀରେ ବିଧବା ଯୋଗ ଥିସି। ତ ଏଇ କଥାକେ ନେଇକରି ଯେତେବେଲେ ଶୁଆଶାରୀ ବନରେ କଥା ହଉଥିସନ୍, ସେତେବେଲେ ମାତା କୈକେୟୀ ସେ କଥାକେ ଶୁଣିଥିସନ୍। ଆଉ ଯୁଦ୍ଧ ଟାଇମରେ ଯେତେବେଲେ ଦଶରଥ ମହାପ୍ରଭୁ କହିଥିସନ୍ ଯେ ଦୁଇଟା ବରଦାନ ଦେବି ବୋଲି କୈକେୟୀ ମାତାକେ, ତ କୈକେୟୀ ମାତା ଦୁଇଟା ବରଦାନ ମାଗସନ୍। ଗୋଟେ ବରଦାନ ମାଗିଥିସନ୍ ଯେ ଅଯୋଧ୍ୟାର ରାଜା ହେବେ ଭରତ ମହାପ୍ରଭୁ ଆଉ ରାମ ମହାପ୍ରଭୁ ଯିବେ 14 ବର୍ଷ ବନବାସ। ରାମଙ୍କର ଜୀବନକେ ବଞ୍ଚାବାର ଲାଗି ମାତା କୈକେୟୀ ରାମକୁ ବନବାସ ପଠେଇଥିସନ୍। ସେ ଭିତରେ ଗୀତଟା ଆଧାରିତ। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ।